ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢି।
ହାଇ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୋଗୁ ସୁନି ଚ୍ୟାନେଲରେ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କରନ୍ତୁ, ସୁଖ ସୁଖ ଦିନଟି ଆପଣଙ୍କର ସୁଖମୟ ଯାଉ। ସୋ ଆଜି ହେଉଛି ଲକ୍ଷ୍ମୀଙ୍କର ସୁଦଶା ବ୍ରତ ଏବଂ ଶାମ୍ବର ଦଶମୀ। ଶାମ୍ବର ଦଶମୀ ଏବଂ ଲକ୍ଷ୍ମୀ ସୁଦଶା ବ୍ରତଟି ଦୁଇଟି ପଡ଼ିଯାଇଛି। ସୁଦଶା ବ୍ରତ କହିଲେ ଏଇଟା ଲକ୍ଷ୍ମୀଙ୍କର ସବୁଠାରୁ ବଡ଼ ଓଷା, ବଡ଼ ପର୍ବ। ଏଇଟା ସବୁ ଓଡ଼ିଆ ଘରମାନଙ୍କରେ ପାଳନ କରାଯାଏ ରୀତିନୀତି ଅନୁସାରେ। ଏଇଟା ଆମ ପୁରୁଣା କାଳରୁ ଅଛି ତ ରହିଛି ଆଉ ରହିବ ମଧ୍ୟ। ଆପଣମାନେ ଦେଖିପାରୁଛନ୍ତି ସୁଦଶା ବ୍ରତ ଗୋଟେ ବହିରେ, ସୁଦଶା ବ୍ରତ ବହିରେ ଲେଖା ଅଛି, ପ୍ରଥା ଅଛି କି ଯେଉଁମାନେ ନାରୀମାନେ ବିବାହ ହୋଇସାରିଛନ୍ତି ସେମାନେ ସୁଦଶା ବ୍ରତ କରିବା ପାଇଁ ପଡ଼ିବ, ନହେଲେ ଲକ୍ଷ୍ମୀ ତାଙ୍କୁ ଛାଡ଼ିକି ପଳେଇବେ। ଏଇଟା ସୁଦଶା ବ୍ରତ ବହିରେ ହିଁ ଲେଖା ଅଛି। ଆପଣମାନେ ଦେଖିପାରୁଛନ୍ତି, ଏବେ ଆମର ଠାକୁରାଣୀ କି ସିନ୍ଦୁର ଲଗେଇ ଦେଉଛି ମା। ଚାଲ କିଛିଟା ଗୋଟେ କାହାଣୀ ଶୁଣିନେବା, ସୁଦଶା ବ୍ରତର କାହାଣୀ। ସୁଦଶା ବ୍ରତ ଆମର ଲକ୍ଷ୍ମୀଙ୍କର ବଡ଼ ପର୍ବ, ଯେଉଁ ଓଷାରେ କି 10 ଗୋଟି ସୂତାରେ, ଦଶକିଆ ସୂତାରେ 10 ଗୋଟି ଗଣ୍ଠି ପଡ଼ିବ ଏବଂ 10 ଗୋଟି 10 ପ୍ରକାରର ଫୁଲ, 10 ପ୍ରକାରର ଫଳ ଏବଂ ଦୁବ 10 ଘେରାରେ ସେ ଯେଉଁ ସୂତା ଯେଉଁ ଅଛି, ସେ 10 ଘେରା ଦୁବରେ ସେ ସୂତାକୁ ଗୋରା ହେଇକି ଲକ୍ଷ୍ମୀଙ୍କର 10 ଗୋଟି ନାମ ପାଠ କରାଯିବ। ପାଠ ହେଇସାରିଲା ପରେ ତାକୁ ସବୁ ସ୍ତ୍ରୀ ଲୋକମାନେ ହାତରେ ବାନ୍ଧନ୍ତି। ଇଏ ଗଲା। ଏବଂ 10ଟି ମଣ୍ଡା ମଧ୍ୟ ଦିଆଯିବ, ଇତ୍ୟାଦି ଇତ୍ୟାଦି। ସବୁ ଆପଣମାନେ ଦେଖିପାରୁଛନ୍ତି, ମା ଏବେ ଠାକୁରାଣୀଙ୍କୁ ସିନ୍ଦୁର ଲଗେଇ ଦେଉଛି। 10 ଗୋଟି ଗୁଆ, 10 ଗୋଟି ଗୁଆ ଗୋଟେ ବାକ୍ସ ଟାଇପ୍ରେ, ବକ୍ସ ଟାଇପ୍ରେ ଥିବ, ସେଥିରେ ରଖା ହେଇକି ଠାକୁରାଣୀଙ୍କ ମୁଣ୍ଡରେ ରଖାଯାଏ। ସେଇଟା କାଠର ବନା ହୁଏ, ପ୍ଲାଷ୍ଟିକ୍ ୟୁଜ୍ ହେବ ନା। ସୋ ସେଇଥିରେ 10 ଗୋଟି ଗୁଆ ଥିବ, ତାକୁ ଶୁଦ୍ଧ କ୍ଷୀରରେ ଧୁଆ ହେଇକି ଚନ୍ଦନ ସିନ୍ଦୁର ଲଗା ହେବ। ପଇସା ମଧ୍ୟ ସେଥିରେ ପକା ହେଇକି ସେଠି ଲକ୍ଷ୍ମୀଙ୍କର ମଥାରେ ରଖାଯିବ। ତାପରେ ଦେଖିପାରୁଛନ୍ତି, ଆମର ଏବେ ବହୁତ ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, କନିଅର ଫୁଲ ଆଉ ତରାଡ଼ି ଫୁଲ ଅଛି ସବୁ। ଏବେ ଆମର ଗୁଆକୁ କ୍ଷୀରରେ ଗାଧେଇ ଦିଆ ହେଇସାରିଛି, ସିନ୍ଦୁର ଲଗା ହେଉଛି, ଚନ୍ଦନ ଲଗା ହେବ। ଲଗା ହେଇସାରିଲା ପରେ ତାକୁ ବକ୍ସ ସେ ଯେଉଁ ଦେଖାଯାଉଛି ନା, ଡବା ଟାଇପ୍ର ଥୁଆ ହେଇଛି, ତାରି ଭିତରେ ରଖାଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏବେ ଆପଣ ଦେଖିପାରୁଛନ୍ତି, ଇଏ ହେଲା ଆମ ଘରର ସବୁଠୁ ବଡ଼ ମେମ୍ବର, ଏବେ ନାହିଁ ତ।
ଏଇ ଏଇ, ପଳଉଛୁ କୁଆଡେ? ଏଇ ଏଇ ଏଇ।
ये भगवान, क्या जुल्म है।
ଶୁଣ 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 ଶୁଣ।
ଦେଖିପାରୁଛନ୍ତି, ସେ ପଳେଇଲା। ଦେଖିଲା କ'ଣ ଲାଇଟ୍ ଜଳୁଥିଲା, ଏଥିପାଇଁ ଆସିଥିଲା କ୍ଷୀର ପିଅ। ଏବେ ଦେଖିପାରୁଛନ୍ତି, ଆମର ସବୁ କାର୍ଯ୍ୟକ୍ରମ ସରି ଆସିଲାଣି। ଏବେ ଆମର ଠାକୁରଙ୍କୁ ଭୋଗ ଦିଆହବ, ଠାକୁରଙ୍କ ଶାଢ଼ୀ ପିନ୍ଧା ହବ। ଶାଢ଼ୀଟା ପିନ୍ଧା ହେଇସାରିଲା ପରେ ଫୁଲ ଦିଆହବ, ଚନ୍ଦନ ଦିଆହବ। ଚନ୍ଦନ ଦିଆ ହେଇ ସାରିଲା ପରେ ଠାକୁରଙ୍କୁ ଧୂପ ଦୀପ ଭୋଗ ଦିଆହବ। ଦିଆ ହେଇ ସାରିଲା ପରେ ଯାଇକି ଶାମ୍ବର ଦଶମୀରେ ଠାକୁରଙ୍କୁ, ସୂର୍ଯ୍ୟଦେବକୁ ପୂଜା କରାଯିବ। ଦେଖିବା, ସୁନ୍ଦର ସୁନ୍ଦର ଫୁଲ କେତେ ଗ୍ଲେଜିଂ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଏମିତି ନୂତନ ନୂତନ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିନେବେ। ସବୁବେଳେ ଯେବେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍।
ହେଇଯିବ। ସେ ଦେଖିପାରୁଛନ୍ତି, ଆମର ଏବେ ଫୁଲ ଦିଆହେଲା। ଫୁଲ ଠାକୁରଙ୍କୁ ଦିଆହେଉଛି। ଫୁଲ ଦିଆ ହେଇସାରିଲା ପରେ ନେକ୍ସଟ ଯିବ ଆମର ସୂର୍ଯ୍ୟଦେବଙ୍କୁ ପୂଜା କରାଯିବ। ଓକେ।
राज्यप्रदात्री नमोऽस्तु ते, राक्षसहन्त्री नमोऽस्तु ते, परब्रह्माच्युतसन्नुत सेवित गजलक्ष्मी नमोऽस्तु ते। राज्यप्रदात्री नमोऽस्तु ते, राक्षसहन्त्री नमोऽस्तु ते, हरब्रह्माच्युतसन्नुत सेवित गजलक्ष्मी नमोऽस्तु ते। रागविवर्धिनि नमोऽस्तु ते, वंशप्रवर्धिनि नमोऽस्तु ते, आत्मजकलितोत्सङ्गविलासिनि सन्तानलक्ष्मी नमोऽस्तु ते। रागविवर्धिनि नमोऽस्तु ते, वंशप्रवर्धिनि नमोऽस्तु ते, आत्मजकलितोत्सङ्गविलासिनि सन्तानलक्ष्मी नमोऽस्तु ते।
ଏବେ ଆମର ଠାକୁରଙ୍କୁ ଧୂପ ଦିଆଯାଉଅଛି। ଆପଣମାନେ ଦେଖିପାରୁଛନ୍ତି, ଧୂପ ଦିଆ ହେଇସାରିବା ପରେ ଆମର ଏବେ ଦୀପ ଦିଆ ଆରମ୍ଭ ହେବ। ସୋ ଆପଣମାନେ ଯେଉଁମାନେ ଭୋଗ ଖାଇବାକୁ ଚାହୁଁଛନ୍ତି, ଆମ ଘରକୁ ପଳେଇ ଆସିପାରିବେ, ନହେଲେ ଭିଡ଼ିଓ ମାଧ୍ୟମରେ ଭୋଗଟିକୁ ଗ୍ରହଣ କରିନେବେ। ଏବେ ଆମର ଦୀପ ଦିଆ ହେଇସାରିଲା। ଦୀପ ପରେ ଆମର ଆସିବ ଭୋଗ ଦିଆଯିବ। ଭୋଗଟିକୁ ଆପଣମାନେ ସ୍ୱଇଚ୍ଛାରେ ଗ୍ରହଣ କରିନେବେ। ଯଦି ବା ଆମ ଭିଡ଼ିଓ ମାଧ୍ୟମରେ ଭୋଗଟିକୁ ଗ୍ରହଣ କରିବେ। ସବୁ ଠାକୁରଙ୍କୁ ଭୋଗ ଦିଆ ହେଇସାରିବା ପରେ ସବୁ ଠାକୁରଙ୍କ ପାଇଁ ବଢ଼ା ହେଉଛି। ଗୋଟେ ଦିଆହେବ ଚଉରାରେ, ଆଉ ଗୋଟେ ଦିଆହେବ ଖଳାରେ, ଆଉ ଗୋଟେ ଯେଉଁ ଅଛି ସେଇଟା ଗୁହାଳରେ ଦିଆହେବ, ଗୋରୁ ଗୁହାଳେ, ଆଉ ବେଲ ଗଛ ମୂଳେ ଦିଆହେବ। ଏବଂ ସବୁ ଠାକୁରଙ୍କ ପାଇଁ ମଧ୍ୟ ବଢ଼ା ହେଇସାରିଥିଲା। ଏବେ ଫାଷ୍ଟ ଆମର ନାରାୟଣଙ୍କୁ ଭୋଗ ଦିଆଗଲା। କଣ୍ଟିନ୍ୟୁସଲି ଟିକେ ଭିଡ଼ିଓ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ଟେ କରିନେବେ। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ସୂର୍ଯ୍ୟଙ୍କ ପାଇଁ ପୂଜା କରାଯିବ। ବଢ଼ା କୁଢ଼ା ଚାଲ ବାଢ଼ିକି ଖାଇବା।
2 hours later.
ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ପଳେଇ ଆସିଛୁ ଅଗଣାକୁ। ଅଗଣାରେ ସୂର୍ଯ୍ୟଙ୍କୁ ପୂଜା କରାହେଉଛି। ଫୁଲ, ଚନ୍ଦନ, ସିନ୍ଦୁର, ଫୁଲ ଦିଆ ହେଇକି ଏବେ ଠାକୁରଙ୍କୁ ପୂଜା କରାଯିବ। ଧୂପ ଦିଆହବ, ଦୀପ ଦିଆହବ ଏବଂ ଭୋଗ ବି ଦିଆହବ। ଦେଖିପାରୁଛନ୍ତି, ବର୍ଷକର ଥରେ, ସେଥିପାଇଁ ଟିକେ ଭଲସେ ଖାଇବା ପିଇବା ଦେଉଛନ୍ତି। ଆଉ ବର୍ଷକରେ କିନ୍ତୁ ସବୁ ହିଁ ଥରେ ଥରେ, କେବଳ ସୁଦଶା ବ୍ରତ ବର୍ଷକରେ କେତେ ଥର ପଡ଼େ ମୁଁ ଜାଣିନି। ଯେଉଁମାନେ ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣେଇଦେବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହିଁ ଭଲ ଲାଗିବ ବୋଲି। ଯଦି ବି ଭଲ ନ ଲାଗେ, ସ୍କିପ୍ କରିକି ଯାଇପାରନ୍ତି। ଯେଉଁମାନଙ୍କର ଖାଇବା କଥା ଖାଇ ନେବ ହେଲା ଭିଡ଼ିଓ ଥ୍ରୁ।
ଦିଆହେଲା। ତାପରେ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ।
2,000 years later.
ଏବେ ଲକ୍ଷ୍ମୀ ମାଙ୍କର 10 ଗୋଟି ମଣ୍ଡା ପିଠା ପାଇଁ ପ୍ରସ୍ତୁତ କରାଯାଉଛି। ଛେନା, ନଡ଼ିଆ, ଚିନିକୁ ପୁର ବନାଯାଉଛି। ସୋ ଭିଡ଼ିଓଟି ଯଦି ପସନ୍ଦ ଆସେ, ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ଗୋଟେ କମେଣ୍ଟ କରିଦେବ। ଛେନା ଆମର ହେଇ ଆସିଲାଣି ଏବେ। ସୋ ଛେନା ହେଇସାରିଲା ପରେ ଆମର ପିଠଉ ବନା ହେଇଛି, ସେଥିରେ ଗୋଳା ବନା ହବ,
ନମୋସ୍ତୁତେ। କଲଶଧାରିଣୀ ନମୋସ୍ତୁତେ।
ଯେଉଁଥିରେ ସ୍ୱତନ୍ତ୍ର ଭାବରେ ଘରୋଇ ମଣ୍ଡା ପ୍ରସ୍ତୁତ ହେବ। କଣ୍ଟିନ୍ୟୁସଲି ଭିଡ଼ିଓ ଦେଖନ୍ତୁ।
ନମୋସ୍ତୁତେ। କଲଶଧାରିଣୀ ନମୋସ୍ତୁତେ।
ଗୋଳା ବି ଆମର ହେଇ ଆସିଲାଣି ଟିକେ ଟିକେ।
ଧନଲକ୍ଷ୍ମୀ ନମୋସ୍ତୁତେ।
ସ୍ଲୋ ମୋସନର ରିଭ୍ୟୁ ଦେଖନ୍ତୁ, ଦେଖାଯାଉଛି ନା କେତେ ସ୍ଲୋ ମୋସନରେ ଯାଉଛି? ଓ ମା କୋ ଟୁରୁଲା।
ନବନିଧି ହାସିନୀ ନମୋସ୍ତୁତେ।
ଗୋଳା ଆମର ହେଇ ଆସିଲାଣି।
ନମୋସ୍ତୁତେ। ଜଗତ୍କାରିଣୀ।
ଏବେ ଆମର ମଣ୍ଡା ପ୍ରସ୍ତୁତ ହେଇଯିବ।
2,000 years later.
ଧାରିଣୀ ଧନଲକ୍ଷ୍ମୀ।
ଦେଖୁଛନ୍ତି, ଟୋଟାଲ ବନି ଆସିଲାଣି। ଏବେ ଚାଲ ଯିବା ମଣ୍ଡା ପ୍ରସ୍ତୁତ କରିବାର
ଜଗତ୍କାରିଣୀ ଜଗତ
ପ୍ରୟୋଗ ଦେଖିବା। ମଣ୍ଡା କେମିତି ତିଆରି ହୁଏ ଦେଖିନିଅ। ଯେଉଁମାନେ ବି ଶିଖିନା, ଶିଖିଯାଅ। ଫାଷ୍ଟ ଗୋଳାକୁ ଆଣିବ, ଟିକେ ଚକୁଡ଼ି ନେବ, କାରଣ ସେଥିରେ ଟିକେ ଯଦି ଇଏ ଟାଇପ୍ର ରହିବ, ତାହେଲେ ପିଠାଟା ଫାଟିବ। ପିଠା ଫାଟିଗଲେ ତାର ଯେଉଁ ପୁର ଦିଆହେଇଥିବ, ସେ ପୁରଟା ପୁରା ବାହାରିକି ଛିନଛତ୍ର ହେଇଯିବ। ଫାଷ୍ଟ ମଝିରେ ଗୋଟେ ଗାତ ଟାଇପ୍ର ବନେଇ ନେବ, କାରଣ ସେଥିରେ ପୁର ଦିଆହେବ। ପୁର ଦିଆ ହେଇସାରିଲା ପରେ ସେ ଯେଉଁ ମଣ୍ଡାଟାକୁ ଗୋଲ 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 ଘୁମେଇକି ସେ ଯେଉଁ ଖାଲଟାକୁ ବନ୍ଦ କରିଦେବ।
One hour later.
ଏବେ ଆମର ମଣ୍ଡା ପୁରା ପ୍ରସ୍ତୁତ ହୋଇସାରିଛି। ଯେ ଖାଇବା କଥା ଏଇ ଭିଡ଼ିଓ ଥ୍ରୁରୁ ଖାଇନିଅ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବ ହେଲା। ଖାଇସାରିଲା ପରେ ଟେଷ୍ଟି ଲାଗୁଥିବ। ଆଶା କରୁଛି ଭିଡ଼ିଓଟି।